ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି କ'ଣରେ ତୁମର ପାର୍ଟ 7ରେ ଆମେ ତୁମର 13 ଆଉ 14 କ୍ୱେଶ୍ଚନକୁ ଡିସ୍କସ୍ କରିବା, ଠିକ୍ ଅଛି? ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ତୁମମାନଙ୍କୁ କମେଣ୍ଟ ସେକ୍ସନରେ ଦେଇଦେବି, ଠିକ୍ ଅଛି, ବା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଠିକ୍ ଅଛି? ଆଚ୍ଛା, ତ ଦେଖ, 13 ନମ୍ବର କ୍ୱେଶ୍ଚନ ତୁମର କ'ଣ ଦେଇଛି ନା ସେ କହିଛି ପିଲାମାନେ, ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କର, -3 +5, ଠିକ୍ ଅଛି? ତ ଏଟାକୁ ସେ ତୁମମାନଙ୍କୁ ବିୟୋଗ କରିବା ପାଇଁ କହୁଛି। ଦେଖ, ସଂଖ୍ୟା ରେଖାରେ ଆଗେ କ'ଣ ଲେଖା ହେଇଛି ପିଲାମାନେ? -3। ତାମାନେ 0 ପାଖରୁ ଆଗେ କେତେ ଜମ୍ପ କରିବା ନା -3 ପାଖକୁ ଯିବା। -3 ପାଖକୁ ଆସିଗଲେ ପିଲାମାନେ, ଠିକ୍ ଅଛି? ତାପରେ କ'ଣ ଲେଖା ହେଇଛି? +5। ମୁଁ କହିଥିଲି ପିଲାମାନେ, ଯଦି +5 ଥିବ ତାହେଲେ ଏଇଠି ପହଞ୍ଚିଗଲା ପରେ ଦେଖିବ ଯେ ଆମେ ବାମ ପଟିକି ଯିବା ନା ଡାହାଣ ପଟିକି ଯିବା, ଠିକ୍ ଅଛି? ଦେଖ, ତାପରେ +5 ଲେଖା ହେଇଛି। ପ୍ଲସ୍ ମାନେ ମୁଁ କ'ଣ କହିଥିଲି? ଡାହାଣ ପଟିକି ଯିବ, ଓକେ ନାଇଁ? ତାହେଲେ ଡାହାଣ ପଟିକି କେତେ ଯିବ ପିଲାମାନେ? ଯେତିକି ଲେଖା ହେଇଛି ସେତିକି ଏକକ। 5 ଲେଖା ହେଇଛି ମାନେ 5 ଏକକ। ତାହେଲେ ଇଆଡ଼େ ଗଲେ 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ତାହେଲେ ଏଇଠି ରେଜଲ୍ଟ ତୁମର କେତେ ହେବ ପିଲାମାନେ ନା 2। ବୁଝିପାରିଲ କି ନାହିଁ? ବହୁତ ଇଜି ଥିଲା, ହଁ କି ନାହିଁ? ତାପରେ 14ଟାକୁ ଦେଖ ପିଲାମାନେ, ସେ କହିଲା -3/4 xy² ପରିପ୍ରକାଶର ଘାତ କେତେ? ଘାତ କେତେ କହିଲା ସେ ପଚାରିଛି ପିଲାମାନେ, ଠିକ୍ ଅଛି? ଦେଖ, ଏହାର ଦୁଇ ଘାତ, ଏକ୍ସରେ ଉପରେ କିଛି ଲେଖାଯାଇନି, ମାନେ ଏଠି ଏହାର ଘାତ କେତେ ପିଲାମାନେ? 1। ତାହେଲେ ଟୋଟାଲ ଘାତ କେତେ ହେଲା ପିଲାମାନେ? 2 ଯୁକ୍ତ 1 ନା ତୁମର 3, ଓକେ ନାଇଁ? ତାହେଲେ ଏହାର ଆନ୍ସର ଏଠି ତୁମର କେତେ ହେବ ପିଲାମାନେ? ଖ। ବୁଝିପାରିଲ କି ନାହିଁ? ଠିକ୍ ଅଛି ପିଲାମାନେ, ତ ନେକ୍ସଟ ଭିଡ଼ିଓରେ ବା ନେକ୍ସଟ ପାର୍ଟରେ ଆମେ ତୁମର କ'ଣ 15 ଆଉ 16ଟାକୁ ଡିସ୍କସ୍ କରିବା, ଠିକ୍ ଅଛି ପିଲାମାନେ? ତ ସମସ୍ତେ ପଢ଼ାପଢ଼ି କରିଥାଅ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଠିକ୍ ଅଛି? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଠିକ୍ ଅଛି?